ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜି ଆମେ ଗୋଟେ ଅଷ୍ଟ୍ରେଲିଆର one of the most recommended tourist destination, ଯେଉଁଟା କୁହନ୍ତି ଗ୍ରେଟ୍ ଓସେନ୍ ରୋଡ଼, ତାର ଗୋଟେ ଟ୍ରିପ୍ କରିବା। ତ ଗୋଟେ ଟୁରିଜିମ୍ ଗାଡ଼ି ଆମେ ବୁକ୍ କରିଛୁ। ତ ଆପଣଙ୍କୁ ଏଇ ଟୁର୍ରେ ମୁଁ ଡିଟେଲ୍ସ ଦେଖେଇବି କ'ଣ କ'ଣ ସବୁ you'll have to encounter when you are going through the Great Ocean Road. ତାହେଲେ ଚାଲନ୍ତୁ ଦେଖିବା ଆଉ ମଜା ନେବା ଆଜିର ପୁରା ଅଧ୍ୟାୟଟିକୁ। ତେଣୁ ସ୍କିପ୍ ନ କରି କମ୍ପ୍ଲିଟ୍ ଅଧ୍ୟାୟକୁ ପୁଣି ଥରେ ଦେଖନ୍ତୁ। ସାଙ୍ଗମାନେ, ଗ୍ରେଟ୍ ଓସେନ୍ ରୋଡ଼ ଯିବା ରାସ୍ତାରେ ବସ୍ର ଝରକା ଦେଇକି ଆଖି ଲାଖି ଯାଉଥାଏ ରାସ୍ତା କଡ଼ର ସୁନ୍ଦର ସବୁଜିମା ଦୃଶ୍ୟ ଉପରେ। ଇଏ ହେଉଛି ତାଙ୍କର ଫାର୍ମ ଲ୍ୟାଣ୍ଡ, ଯେଉଁଠି ସେମାନେ ମେଣ୍ଢା, ଛେଳି ଭଳି ବିଭିନ୍ନ ପଶୁପାଳନ କରିଥାନ୍ତି। ରାସ୍ତା କଡ଼ର ଦୃଶ୍ୟ ଏତେ ସୁନ୍ଦର ଲାଗୁଥାଏ ଯେ ସେଠୁ ଆଖି ଫେରାଇ ଆଣିବା ସମ୍ଭବପର ହେଉନଥାଏ। ରାସ୍ତାର ପ୍ରାୟତଃ ପ୍ରତ୍ୟେକ ଜାଗାରେ ଗୋଟିଏ ପଟେ ସମୁଦ୍ର ଆଉ ଆର ପାର୍ଶ୍ୱରେ ସବୁଜିମା ଘେରା ପାହାଡ଼। ଲାଗୁଥାଏ ଯେମିତି ସବୁଜ ତୁଳି ଧରି ପ୍ରକୃତି ସ୍ୱାଗତ ଜଣାଉଛି ତା ଭିତରେ ହଜିଯିବା ପାଇଁ। ବାଟରେ ଏନକାଉଣ୍ଟର ହେଲା ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି, ଯେଉଁଠି ବିଭିନ୍ନ କିସମର ଭଳିକି ଭଳି ଚକୋଲେଟ୍ର ଷ୍ଟଲ୍ ଲାଗିଛି। ମନେ ହେଉଥିଲା ଯେମିତି ମିଠାର ପସରା ମେଲିଲା ଭଳିଆ ଚକୋଲେଟ୍ର ମଧ୍ୟ ପସରା ଖୋଲା ହୋଇଛି।
ସାଙ୍ଗମାନେ, ଗ୍ରେଟ୍ ଓସେନ୍ ରୋଡ୍ ପାହାଡ଼କୁ କାଟି କାଟି 243 କିଲୋମିଟର ଗୋଟେ ଲମ୍ବା ରାସ୍ତା। ତେବେ ଜିଓଆର୍ର ଗୋଟେ ଐତିହାସିକ ବିଶେଷତ୍ୱ ବି ରହିଛି। ପ୍ରଶ୍ନ ଉଠୁଛି, ୟାକୁ କିଏ ଆଉ କାହିଁକି ବା ତିଆରି କରିଥିଲା? ତେବେ ୱାର୍ଲଡ ୱାର୍ ୱାନ୍ରେ ଯେଉଁ ସୈନିକମାନେ ଶହୀଦ ହେଇଯାଇଥିଲେ, ତାଙ୍କୁ ମନେ ରଖିବା ପାଇଁ ଆଜ୍ ଏ ୱାର୍ ମେମୋରିଆଲ ତାଙ୍କ ସହକର୍ମୀ ବା ରିଟର୍ନ ସର୍ଭିସମ୍ୟାନ୍ ମାନେ ଏହାକୁ ତିଆରି କରିଥିଲେ ଇନ୍ the year 1919। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଥିରେ କୌଣସି ମସିନ୍ ୟୁଜ୍ ହେଇନଥିଲା। It's a complete handmade construction. Finally ଆମେ 12 ଆପୋଷ୍ଟଲ୍ସର ଜାଗା ମୁଣ୍ଡରେ ଏବେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି 12 ଆପୋଷ୍ଟଲ୍ସରେ। ଏ ଯେଉଁ 12 ଆପୋଷ୍ଟଲ୍ସର ବିଶାଳ ବିଶାଳ ଶିଳାଖଣ୍ଡ ଗୁଡ଼ା ଆପଣ ଦେଖୁଛନ୍ତି, these are actually the collection of limestone stacks. Now, how it is formed? ଏମାନେ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର ଥିଲା ଆଗରୁ। Over the millions and millions of years, these are formed by erosion. ଯେଉଁଠିକି ଆପଣଙ୍କର ହାର୍ସ ଆଉ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ରହିଲା, ୟାକୁ ଧୀରେ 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 ଶିଳାଖଣ୍ଡଟାକୁ କ୍ଷୟ କରିକି ଏମିତି ଗୋଟେ ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଏତିକି ଟିକେ ବି ଭଲ ଲାଗିଥାଏ ଭିଡ଼ିଓଟି ଆଉ ଆପଣ ମୋ ଭିଡ଼ିଓ ଏବେ ଦେଖୁଛନ୍ତି ଆଉ ଅଲରେଡ଼ି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଭାଇ ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣ ତାର ଅପଡ଼େଟ୍ ପାଇପାରିବେ। ଆଉ ଯଦି ଆପଣ ମତାମତ ଦେବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଗୋଟେ ଏକ୍ସାଇଟିଂ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।